Welcome to my channel The Learning Hub. ଦେଖନ୍ତୁ, ଆମେ ଅଲରେଡ଼ି ଓଡ଼ିଆ ପେଡାଗୋଜିର ଚାରିଟା ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିସାରିଲେଣି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକିନା ଦେଖିନିଅନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ପାର୍ଟ ରହିଛି ଓଡ଼ିଆ, ସେଥିରେ ଆପଣଙ୍କର ଏଇ ବିଭାଗରୁ କିପରି କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ, ତ ତାର ଆମେ ପାଟର୍ନ ଦେଖିନେବା। ଠିକ୍ ଅଛି? କିପରି ପେଡାଗୋଜିରୁ ଆସିଥାଏ, କିପରି ଗ୍ରାମାରରୁ ଆସିଥାଏ, କିପରି ଆପଣଙ୍କର ପାରାଗ୍ରାଫରୁ ଆସିଥାଏ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଗୋଟେ ଗଦ୍ୟ ବିଭାଗରୁ ଗୋଟେ ପାରାଗ୍ରାଫ ଆସିବ। ଠିକ୍ ଅଛି? ତ ସେଥିରେ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ରହିବ। ଦେଖିପାରୁଥିବେ ଏଠି 31, 32, 33, 34, 35। ସେହିପରି ଆପଣଙ୍କର ପଦ୍ୟ ବିଭାଗରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ପଦ୍ୟ ବିଭାଗରୁ ଦେଖନ୍ତୁ, ଏଠି ଆସିଲା 36, ସେମିତି 37, ସେମିତି ଆପଣଙ୍କର ଆସିବ କ'ଣ ଦେଖନ୍ତୁ ଏଠି, ସେମିତି ଆପଣଙ୍କର ଆସିବ 38, 39, 40। ଠିକ୍ ଅଛି? ମାନେ ଇଏ 10ଟା ଆସିବ ଆପଣଙ୍କର ପାରାଗ୍ରାଫରୁ 10ଟା କ୍ୱେଶ୍ଚନ୍। 5 ମାର୍କ ଆସିବ ଗଦ୍ୟରୁ, 5 ମାର୍କ ଆସିବ ପଦ୍ୟରୁ। ତାପରେ ଆମେ ଡିସ୍କସନ୍ କରିବା 41 ନମ୍ବର ଠାରୁ, ଯେଉଁଠିକି ଆପଣଙ୍କର ପେଡାଗୋଜି ଆଉ ଗ୍ରାମାର ମିଶିକିନା କ୍ୱେଶ୍ଚନ୍ ଆସିବ। ତ 41 ନମ୍ବର ଦେଖନ୍ତୁ, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ମୁଖ ନିଃସୃତ ବାଣୀ, ପରସ୍ପର ଚିନ୍ତାଧାରା, ପରସ୍ପର ସ୍ନେହଭାବ ନା ଅନ୍ତରଙ୍ଗ ମୁହୂର୍ତ୍ତ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି ନା ପରସ୍ପରର ଚିନ୍ତାଧାରା। ଆମେ ଯେଉଁ କହୁଛେ ସେଇଟା ଆମର ଭାଷା। ଆମେ କ'ଣ ବିନିମୟ କରୁଛେ? ପରସ୍ପରର ଚିନ୍ତାଧାରା ବିନିମୟ କରୁଛେ। ତାପରେ ଆସିଲା 42 ନମ୍ବର, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷା କୁହାଯାଏ, ଅର୍ଥ କୁହାଯାଏ, ଶବ୍ଦ କୁହାଯାଏ ନା ଧ୍ୱନି କୁହାଯାଏ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଧ୍ୱନି। ଠିକ୍ ଅଛି? ଭାଷାରେ ଯେଉଁ ସଂକେତ ବ୍ୟବହାର କରାଯାଏ, ତାହାକୁ ଧ୍ୱନି ବୋଲି କୁହାଯାଏ। ତାପରେ ଆସିଲା ଦେଖନ୍ତୁ, କାହାକୁ ଆଦି ଭାଷା ବୋଲି କୁହାଯାଏ? ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ପାଲି, ଓଡ଼ିଆ, ସଂସ୍କୃତ, ହିନ୍ଦୀ। ତ ଆର ରାଇଟ୍ ଆନ୍ସର୍ ହେବ କ'ଣ ଆପଣଙ୍କର? ସଂସ୍କୃତ। ଠିକ୍ ଅଛି? ସଂସ୍କୃତ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ସେମିତି କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା, କେତେ ପଇସା ଲାଗିବ? ତ କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ ନା ମନେ ରଖିବେ କ'ଣ ନା ଲକ୍ଷ୍ୟ ବିଷୟରେ ଧାରଣା ପ୍ରଥମେ ରହିବା ଆମର ଆବଶ୍ୟକ, ତାହେଲେ ଯାଇକି ଆମେ କାର୍ଯ୍ୟଧାରାରେ ସଫଳତା ପାଇପାରିବା। ସେମିତି ଆସିଲା, ଅକ୍ଷର ଲିଖନ ପଦ୍ଧତି କ'ଣ? ଶିକ୍ଷର ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା, ନା ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରେ ମଝିରେ ଯେକୌଣସି ଅକ୍ଷର ଲେଖିବା, ନା ମାତ୍ରା ଲଗାଇ ଅକ୍ଷର ଲେଖିବା? ତ ଅକ୍ଷର ଲିଖନ ପଦ୍ଧତି କ'ଣ ନା ଅକ୍ଷର ଲେଖା ହେଇଥିବ, ପିଲାମାନେ ତାକୁ କ'ଣ କରିବେ? ମଡ଼େଇବେ। ଠିକ୍ ଅଛି? ଅକ୍ଷର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ସାହାଯ୍ୟରେ ପିଲାମାନେ ମଡ଼େଇବା, ସେଇଟାକୁ କହନ୍ତି ଅକ୍ଷର ଲିଖନ ପଦ୍ଧତି ବୋଲି। ଠିକ୍ ଅଛି? ସେହିପରି ଆପଣଙ୍କର ଆସିଲା 46 ନମ୍ବର, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବେ, ଯେତେବେଳେ ପିଲା ବାକ୍ୟ ଲେଖିପାରିବ, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିବ, ଯେତେବେଳେ ଠିକ୍ ଭାବେ ଶୁଣିକି ଲେଖିପାରିବ। ତ ଏଇଟା ରାଇଟ୍ ଆନ୍ସର୍ ମନେ ରଖିବେ, ଅପସନ୍ ସି ହେବ। କ'ଣ ନା ଲିଖନର ବିକାଶ ପିଲାର ହେଲା ବୋଲି, ଠିକ୍ ଭାବରେ ଡେଭଲପ୍ ହେଲା ବୋଲି କେତେବେଳେ ଜାଣିବା? ଯେତେବେଳେ ସେ ନିଜ ମନକୁ ଗୋଟେ ରଚନା ବା ଅନୁଚ୍ଛେଦ ଲେଖିପାରିବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେହିପରି ଆସିଲା, ମୁକ୍ତ ରଚନା କାହାକୁ କୁହାଯାଏ? ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। କହିଲା, ଯେଉଁ ଲେଖା ସ୍ୱାଭାବିକ, ଏଥିପାଇଁ କୌଣସି ସୂଚନା ନଥାଏ, ନା ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ନା ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, ନା ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁ ଲେଖା ସ୍ୱାଭାବିକ, ଏଥିପାଇଁ କୌଣସି ସୂଚନା ନଥାଏ, ତାକୁ ଆମେ ମୁକ୍ତ ରଚନା କହିବା। ସେମିତି ଆସିଲା 48 ନମ୍ବର ଦେଖନ୍ତୁ, କେଉଁଠି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା, ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା, ନା ପାଠ ଯୋଜନା ପ୍ରସ୍ତୁତି? ତ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ? ଏଇଟା ମନେ ରଖିବେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେ ପ୍ରତି ପିଲାର ମୂଲ୍ୟାୟନକୁ ଆମେ ସୁନିଶ୍ଚିତ କରିବା। ପ୍ରତି ପିଲା ଯେମିତି, ମାନେ ମୂଲ୍ୟାୟନ ଅର୍ଥ କ'ଣ? ଆମେ ଯେଉଁ ଏକ୍ଜାମ୍ କରାଉଛେ, ମୂଲ୍ୟାୟନ କରାଉଛେ, ପିଲା କେତେ ଶିଖିଲା ଏ ବିଭାଗରୁ, କେତେ ନ ଶିଖିଲା, ତା'ର କେଉଁଠି ୱିକ୍ ରହିଗଲା, କେଉଁ ପଏଣ୍ଟରେ ସେ ନ ବୁଝିଲା, ତ ସେଇଟାକୁ କହନ୍ତି ଆମେ ମୂଲ୍ୟାୟନ। ଠିକ୍ ଅଛି? ତ ଏଠି ଆମର ରାଇଟ୍ ଆନ୍ସର୍ ହେବ 48ର ବି। ପ୍ରତି ପିଲାର ମୂଲ୍ୟାୟନକୁ ଆମେ ଯେମିତି ସୁନିଶ୍ଚିତ କରିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି? ସେମିତି ଆପଣଙ୍କର ଆସିଲା ଦେଖନ୍ତୁ 49 ନମ୍ବର, ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ?
ଏହି ପିଲାମାନଙ୍କର ମୌଖିକ କହିଲେ ଆମେ ଲିଖିତ ପରୀକ୍ଷା ଦେଇଥାଉ, ତାପରେ ଆମର ମୌଖିକ ମୂଲ୍ୟାୟନ ହୋଇଥାଏ। ଛୋଟବେଳେ ଦେଖିଥିବେ ମୌଖିକ ପ୍ରଶ୍ନ ପଚରାଯାଏ। ତ ସେ ମୂଲ୍ୟାୟନର କହିଲା ଦୁର୍ବଳତା କ'ଣ? ଏହା ପିଲାମାନଙ୍କର ଲିଖିତ ବର୍ଣ୍ଣନାର ପରିମାପ କରିବାକୁ ସକ୍ଷମ କରାଇନଥାଏ, ନା ପିଲାମାନଙ୍କର ପରୀକ୍ଷା ଫଳର ବୈଧତା ଉପରେ ବିଶ୍ୱାସ ରଖେ ନାହିଁ, ନା ପିଲାମାନଙ୍କର ସୃଜନ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ ନାହିଁ, ନା ପିଲାମାନଙ୍କୁ ଭୟଭୀତ କରିଥାଏ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଦୁର୍ବଳତା ଦେଲା ମାନେ ନେଗେଟିଭ୍ ୱାର୍ଡ଼। ତ ନେଗେଟିଭ୍ ୱାର୍ଡ଼ ଆପଣ ଦେଖିପାରିବେ ଅପସନ୍ ଡି, 49 ଅପସନ୍ ଡି, ପିଲାମାନଙ୍କୁ ଶିକ୍ଷକ ଆଗରେ ଭୟଭୀତ କରାଇଥାଏ। ଏଇଟା ହେଉଛି ମୌଖିକ ମୂଲ୍ୟାୟନର ଦୁର୍ବଳତା। ଯେହେତୁ ତାଙ୍କୁ ଡାଇରେକ୍ଟ ପ୍ରଶ୍ନ ଶିକ୍ଷକ ପଚାରନ୍ତି, ତ ସେମାନେ ଟିକେ ପିଲାମାନେ ଡରିଯାଆନ୍ତି, ଭୟଭୀତ ହେଇଯାଆନ୍ତି। ତାପରେ ଆସିଲା 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ନା ବର୍ଷ ଆରମ୍ଭରେ ଏକ ପରୀକ୍ଷା କରିବା, ନା ପିଲାଙ୍କ କୃତି ଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା, ନା ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ପରୀକ୍ଷା କରିବା? ତାର ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖିବେ, ଏକକ ପରୀକ୍ଷଣ କହିଲେ ଇଂଲିଶରେ ଆମେ ୟୁନିଟ୍ ଟେଷ୍ଟ ବୋଲି କହିଥାଉ। ତ ଏଇଟା କ'ଣ? ଏଇଟା ହେଉଛି ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଯେ ଶିକ୍ଷା ବର୍ଷକୁ ଆମେ କ'ଣ କରିବା ନା ଶିକ୍ଷା ବର୍ଷକୁ ଆମେ କେତୋଟି ଏକକରେ ବିଭକ୍ତ କରିଦେବା, ତ ତାକୁ ଆମେ ସେଇ ଅନୁଯାୟୀ ପରୀକ୍ଷା କରିବା, ସେଇଟାକୁ ଆମେ କହିବା ଏକକ ପରୀକ୍ଷଣ ବୋଲି। ଠିକ୍ ଅଛି। ସେମିତି ଆପଣଙ୍କର ଆସିଲା ଦେଖନ୍ତୁ 51 ନମ୍ବର କ୍ୱେଶ୍ଚିନ୍ ଏପଟେ। ତ ଦେଖିପାରୁଥିବେ, ନିମ୍ନୋକ୍ତ କେଉଁ, ଏଇଟା ଆସିଲା ଗ୍ରାମାରରୁ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ? ତ ପ୍ରତିଶବ୍ଦରୁ ଆପଣଙ୍କର ଆସୁଛି। ତ ପ୍ରତିଶବ୍ଦ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ପଦ୍ମର ପ୍ରତିଶବ୍ଦ ରାଜୀବ, ଅରୁଣ, ସଲିଳ, ସମୀର। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଜୀବ। ଠିକ୍ ଅଛି। ସେମିତି ବୃଥା ପରିଶ୍ରମ କରିବା, ଏଥିପାଇଁ ଆମେ କେଉଁ ରୂଢ଼ିଟି ବ୍ୟବହାର କରିବା? ରୂଢ଼ି ଲୋକବାଣୀ ବି ମୁଁ ଅଲରେଡ଼ି ଡିସ୍କସନ୍ କରିଛି ଆପଣମାନଙ୍କ ସହିତ। ତ ଖାଲରେ ପକାଇବା, କୁହୁଡ଼ି ପହଁରିବା, ଅହନ୍ତା ରଖିବା, ନା ଆଖି ଖୋଲିଦେବା? ତ ରାଇଟ୍ ଆନ୍ସର୍ କ'ଣ ହେବ? ବୃଥା ପରିଶ୍ରମ କରିବା ଅର୍ଥ କୁହୁଡ଼ି ପହଁରିବା। ସେମିତି ଠିକ୍ ଉତ୍ତରଟି ବାଛ। ଦେଖନ୍ତୁ, ଏଇଟା ଅଶୁଦ୍ଧି ବା ସାଧାରଣ ଅଶୁଦ୍ଧି ଗୋଟେ ଚାପ୍ଟର ଅଛି, ମୁଁ ତାକୁ ଡିସ୍କସନ୍ କରିଛି, ସେଇଥିରୁ କ୍ୱେଶ୍ଚନ୍ ଆସିଛି। ଚାରିଟା ଆପଣଙ୍କର ଦେଇଦେଇଥିବ ଏମିତି ଶବ୍ଦ, କେଉଁଟା ମାନେ କେଉଁଟା ଶୁଦ୍ଧ ପଦ ବା ଠିକ୍ ଉତ୍ତରଟି ବାଛି ଲେଖ। ତ ଧୂମ୍ରପାନ ନା ଧୂମ୍ରପାନ ନା ଧୂମପାନ ନା ଧୂମପାନ? ଦେଖିପାରୁଥିବେ ଚାରିଟା ଦେଇଛି, ସେ ଚାରିଟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଯେଉଁଟା ଲେଖା ହେଇଛି ଧୂମପାନ, ସେଇଟା ହିଁ ଠିକ୍। ଠିକ୍ ଅଛି। ସେମିତି ଆବିର୍ଭାବ ଶବ୍ଦର ବିପରୀତ ଶବ୍ଦ। ତ ବିପରୀତ ଶବ୍ଦ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିନି, କରିଦେବି। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ବିଭାବ, ସ୍ୱଭାବ, ଅଭାବ ନା ତିରୋଭାବ। ଆବିର୍ଭାବର ବିପରୀତ ଶବ୍ଦ ହେଉଛି ତିରୋଭାବ। ଠିକ୍ ଅଛି। ସେମିତି ସାକ୍ଷର କହିଲେ କ'ଣ ବୁଝାଯାଏ? ସାକ୍ଷର ଦେଖନ୍ତୁ, ପିଲା କନଫ୍ୟୁଜ୍ ହେଇଯାନ୍ତି, ସାକ୍ଷର, ସ୍ୱାକ୍ଷର। ଠିକ୍ ଅଛି। ତାହେଲେ ଦେଇଦେଇଛି, ସାକ୍ଷର କହିଲେ କ'ଣ ବୁଝାଯାଏ? ଯେ ଅକ୍ଷର ଲେଖି ଜାଣେ, ଯେ ଅକ୍ଷର ପଢ଼ି ଜାଣେ, ଯେ ଅକ୍ଷର ଲେଖି ପଢ଼ି ଜାଣେ, ନା ଯେ ଲେଖିପାରେ, ପଢ଼ିପାରେ ଆଉ ବୁଝିପାରେ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ସାକ୍ଷର ଆଉ ସ୍ୱାକ୍ଷର ଏ ଦୁଇଟା ଭିତରେ ଡିଫରେନ୍ସ ରହିଛି, ସାକ୍ଷର ଆଉ ସ୍ୱାକ୍ଷର। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ନିଜେ ଏଇଟାକୁ କମେଣ୍ଟ ସେକ୍ସନରେ ଜଣାଇବେ ଯେ ସାକ୍ଷର ଆଉ ସ୍ୱାକ୍ଷର ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ, କେଉଁଟି ଠିକ୍? ସମ୍ବାଦ, ସମ୍ବାଦ, ସଂବାଦ, ସମ୍ବାଦ। ତ ଏଇ ଚାରିଟା ଭିତରୁ କେଉଁଟା ଠିକ୍ ହେବ ଦେଖନ୍ତୁ ନା ଅପସନ୍ 1। ଠିକ୍ ଅଛି, ସମ୍ବାଦ। ସେମିତି ଆସିଲା ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏମିତି ବି କୋଶ୍ଚିନ୍ ଆସେ ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଏହି ପଦ୍ୟାଂଶରେ ଧୀରେ କେଉଁ ଅର୍ଥକୁ ପ୍ରକାଶ କରୁଛି? ଧୀର ଭାବରେ, ତୁନି ଭାବରେ, ଧୀମାନେ, ପଣ୍ଡିତମାନେ। ତ ଏଠି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ତ ଏଠି କ'ଣ ସୂଚଉଛି ଧୀରେ ଅର୍ଥ? ନା ଏଠି ପଣ୍ଡିତମାନେ। ଠିକ୍ ଅଛି। ଏଠି ଆର ରାଇଟ୍ ଆନ୍ସର୍ କ'ଣ ହେବ? ପଣ୍ଡିତମାନେ। ସେମିତି ଆସିଲା ଦେଖନ୍ତୁ 58 ନମ୍ବର, କେଉଁ ଶବ୍ଦଟି ଠିକ୍ ବୋଲି ବାଛ? ପୁଣ୍ୟମୟୀ ନା ପୁଣ୍ୟମୟୀ ନା ପୁଣ୍ୟମୟୀ? ଦେଖନ୍ତୁ, ଚାରିଟା ତ ଦେଇଛି ସେଠି, ତ କେଉଁଟା ରାଇଟ୍ ଆନ୍ସର୍ ହେବ ଆପଣମାନେ କୁହନ୍ତୁ ଯେ ଆର ରାଇଟ୍ ଆନ୍ସର୍ କେଉଁଟା ହେବ? ନା ପୁଣ୍ୟମୟୀ, ଯେଉଁଟାକି ଫାଷ୍ଟ ଅପସନ୍ ରହିଛି। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ଅପସନ୍ ରହିଛି ପୁଣ୍ୟମୟୀ। ସେମିତି ଆପଣଙ୍କର ଆସିଲା ଦେଖନ୍ତୁ 59 ନମ୍ବର, ଏଇଟା ବି ରୂଢ଼ି ଇଏରୁ ଆସିଛି। ତ ସୁନାମ ଅର୍ଜନ କରିବା ଅର୍ଥରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ନାଁ କରିବା, ନାଁ ରଖିବା, ନାଁ ପକାଇବା, କେଉଁଟି ନୁହେଁ? ତ ଆର ରାଇଟ୍ ଆନ୍ସର୍ ହେବ ନାଁ କରିବା। ସେମିତି ଯେ ବିଦ୍ୟା ଦେଇଥାନ୍ତି, ତ ଏକ ପଦରେ ପ୍ରକାଶ କରିବି ଆପଣଙ୍କର ପଡ଼ୁଛି, ମୁଁ ଏଇଟା ଡିସ୍କସନ୍ କରିନି, କରିଦେବି। ଯିଏ ବିଦ୍ୟା ଦେଇଥାନ୍ତି ତ ତାଙ୍କୁ ଆମେ କ'ଣ କହିବା? ଗୁରୁ କହିବା ନା ଶିକ୍ଷକ କହିବା ନା ଶିକ୍ଷୟିତ୍ରୀ କହିବା ନା ବିଦ୍ୟାଦାତା କହିବା? ତାର ରାଇଟ୍ ଆନ୍ସର୍ ହେବ ବିଦ୍ୟାଦାତା। ଠିକ୍ ଅଛି। ତ ଏତିକି ସବୁ ଯାକ ମୁଁ ଡିସ୍କସନ୍ କରିଦେଲି। ଆଉ 55 ଆନ୍ସର୍ କ'ଣ ହେବ ଆପଣଙ୍କ ଉପରେ ମୁଁ ଛାଡ଼ିଛି ଯେ ଆପଣ ଆଗେ ଜାଣନ୍ତୁ ସାକ୍ଷର ଆଉ ସ୍ୱାକ୍ଷର ଭିତରେ ଡିଫରେନ୍ସ କ'ଣ, ତାପରେ ମୁଁ ଆନ୍ସର୍ ଆପଣଙ୍କୁ ଜଣେଇଦେବି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛି, ଆପଣମାନେ ସେଥିରେ ଜଏନ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ସେମିତି ଆପଣ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ବି ଦ ଲର୍ଣ୍ଣିଂ ହବ୍ ଚ୍ୟାନେଲ୍ ସର୍ଚ୍ଚ କରିକିନା ଆପଣ ସେଠି ଫଲୋ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା କୋଶ୍ଚିନ୍। ତ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆମେ ସେଥିରେ ଡିସ୍କସନ୍ କରିବା ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। Thank you.